କଦୋପଡା ଦୁର୍ଗା ପୂଜା କମିଟି। ଆରୁ ଇଟା ଆମର୍ ଦୀର୍ଘ 41 ବର୍ଷ ହେଇଗଲା ରାବଣପୋଡି। ରାବଣପୋଡ଼ିଟା ଆରମ୍ଭ କରିଥିଲେ ଆମର୍ କାଦୋପଡ଼ାର ସ୍ୱର୍ଗତ ବିପିନ ବିହାରୀ ଚୋପଦାର। ଆର୍ ତାଙ୍କର୍ ଯେନ୍ ଆମ୍କେ ଇଟା କରିଦେଇଛନ୍, ଏତ୍କି ଦିନ ହେଇଗଲା 41 ବର୍ଷ। ସେନ ଇଟା କାଁ ହଉଛେ, ଆମର୍ ଟୋଟାଲ୍ ଶ୍ରମିକ ପାଠାଗାର କାଦୋପଡ଼ା ସବୁ ଆମେ ବାହାରୁ କଳାକାର ନେଇ ଆନବାର୍, ସବୁ ଆମର୍ କ୍ଲବ୍ର ଏକା ସବୁ ପିଲା ଏଇଟା ରାବଣପୋଡି ଆମେ କରି ଆସୁଛୁଁ। ଆରୁ ଇଥିରେ ଆମର୍ ଖର୍ଚ୍ଚା ହେଇଯାଉଛେ, ଲକ୍ଷେ ଉପରେ ଖର୍ଚ୍ଚ ହେଇଯାଉଛେ।
ର ର ର କହ।
ଆଗରୁ ଏଥିରେ ଆମର୍ ଲକ୍ଷେ ଉପରେ ଖର୍ଚ୍ଚ ହଉଥିଲା। ଇ ବର୍ଷ ଆମେ 2ରୁ 2.5 ଲକ୍ଷ ଭିତରେ ଆମର୍ ଖର୍ଚ୍ଚା ହେବା। ଏଥିରେ ଆମର୍ ଶ୍ରମିକ ପାଠାଗାରର ସବୁ ସଦସ୍ୟ ମିଶିକରି ଆମେ ଇ ରାବଣଟାକେ ତିଆରି କରୁଛୁଁ। କଳାକାର ବି ଆମେ ବାହାରୁ ନେଇ ଆନବାର୍, ଆମର୍ ଶ୍ରମିକ ପାଠାଗାରର ଏଖା କଳାକାରମାନେ ରାବଣ ଭୂମିକାରେ ଅଛନ୍, ରାମ ଭୂମିକାରେ ଅଛନ୍, ହନୁମାନ ଭୂମିକାରେ ଅଛନ୍। ଇଟା ଆଗରୁ ଆମେ କାଦୁପଡ଼ାରେ କରୁଥିନୁ। ସେନୁ ତାପରେ ଆଉ ଗୋଟେ ଜାଗାକେ ନେନୁ, ସେନ ବି ଜାଗା କମ୍ ହେଲା, ଲୋକ ଇନ ଯେହେତୁ ଅସମ୍ଭାଳ ଲୋକ ହେଇଯାଉଛନ୍। ସେଟା ଏବେ ଆମେ 10 ବର୍ଷ, ଦୀର୍ଘ 10 ବର୍ଷ ହେଲା ଆଣିକିରି ଆମର୍ ରମାଇ ହାଇସ୍କୁଲ ପଡ଼ିଆରେ କରି ଆସୁଛୁଁ। ଇନ ମିନିମମ୍ 10ରୁ 20 ହଜାର ଲୋକଙ୍କର ସମାଗମ ହଉଛେ। ଆରୁ ଇଟାକେ ମାନେ ଆମର୍ ଯେତେ ବି ସଦସ୍ୟ ଅଛନ୍ ଶ୍ରମିକ ପାଠାଗାରର, ସମସ୍ତଙ୍କର ପ୍ରଚେଷ୍ଟାରେ ଇଟା କରି ଆସୁଛୁଁ।